କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକରେ 15ତମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରାୟ 45 ଜଣ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏ କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା, ଅଭିଭାବକ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
15 ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ, ବହି, ବିସ୍କୁଟ, ଚୁଡ଼ା, ସୁଜି, ଚିନି ଏପରି ଶୁଖିଲା ଖାଦ୍ୟ ଏତ୍କି ଅଚ୍ୟୁତ ସାମନ୍ତ ଯେନ୍ ପିଲାମାନେ ଇ ଲକଡାଉନ୍ ଲାଗି ସ୍କୁଲରେ ନେଇ ଯାଇପାରବାର୍, ତାହେଲେ ସେମାନଙ୍କର କୌଣସି ଅସୁବିଧା ନେଇ ହଉ କି ପଢ଼ାରେ କୌଣସି ବାଧାବିଘ୍ନ ସୃଷ୍ଟି ନେଇ ହଉ ବୋଲିକରି ଅଚ୍ୟୁତ ସାମନ୍ତ ନିଜେ ପଠାଇ ଦେଇଛନ୍ ପ୍ରତି ବ୍ଲକକେ। ଆର୍ ଏତେ ପ୍ରୟାସ କରୁଛନ୍। ମୁଇଁ ସେ ଅଚ୍ୟୁତ ସାମନ୍ତକେ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘରୁ କି ଗାର୍ଡ଼ିଆନ୍ ତରଫରୁ, ଛାତ୍ରଛାତ୍ରୀ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।